ସଂସ୍କୃତି ପରିଷଦର 30ତମ ସାମ୍ବତ୍ସରିକ ଉତ୍ସବ ଅନୁଷ୍ଠିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦର 30ତମ ସାମ୍ବତ୍ସରିକ ଉତ୍ସବକୁ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଉଦ୍ଘାଟନ କରିଥିଲେ। ସେ ମତବ୍ୟକ୍ତ କରିଥିଲେ, ଯେଉଁ ରାଜ୍ୟ ସାହିତ୍ୟ, କଳା, ସଂସ୍କୃତି ଓ ଭାଷାରେ ସମୃଦ୍ଧ ନୁହେଁ, ସେ ରାଜ୍ୟ କେବେ ସମୃଦ୍ଧ ହୋଇପାରିବ ନାହିଁ। ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଯେଉଁ ମନୀଷୀମାନେ ଅହରହ ସଂଗ୍ରାମ କରିଥିଲେ, ସେହି ମାନଙ୍କ ଉଦ୍ଦେଶ୍ୟରେ ଶ୍ରୀ ଘଡ଼ାଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ସାହିତ୍ୟ ସଂସ୍କୃତିର ମାଟି ବଡ଼ଚଣା ମାହାଙ୍ଗା ଭାଷା ବଞ୍ଚିବା ପାଇଁ ସାହିତ୍ୟ ସମାରୋହର ଦରକାର ଅଛି ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଦାସ ବେନହୁର ସାହିତ୍ୟ ସଂସ୍କୃତି ନ ରହିଲେ ସମାଜ ସଂସ୍କାର ହେବ ନାହିଁ ବୋଲି କହିଥିଲେ। ବରେଣ୍ୟ ଅତିଥି ଭାବେ ସ୍ୱାମୀ ଅସୀମାନନ୍ଦ ଦାସ ମହାରାଜ ସାହିତ୍ୟ ନ ରହିଲେ ଜୀବନ ରସ ଶୂନ୍ୟ ହୋଇଯିବ, ସମାଜ ନିଷ୍ପ୍ରାଣ ହୋଇଯିବ। ଡକ୍ଟର ସାହିତ୍ୟିକା ସୁନୀତା ଦେବୀ, ବିଶିଷ୍ଟ ସାହିତ୍ୟିକ ଓ ସ୍ତମ୍ଭକାର ଅସିତ ମହାନ୍ତି, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ, ଶିକ୍ଷାବିତ୍ ଓ ସମାଜସେବୀ ଶଶଧର ପଣ୍ଡା, ସମ୍ମାନିତ ବକ୍ତା ଭାବେ ପରିଷଦର ସାଧାରଣ ସମ୍ପାଦକ ସାହିତ୍ୟିକ ପ୍ରାଧ୍ୟାପକ ଜ୍ୟୋତିନ୍ଦ୍ର ରାଉତ ଯୋଗଦାନ କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ କବି ରୁଦ୍ର ପ୍ରସାଦ ସାମଲ। ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସାଦ ମହାନ୍ତି ଅତିଥିମାନଙ୍କୁ ଶଙ୍ଖାଡ଼ିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶରତଚନ୍ଦ୍ର ସାହୁଙ୍କ ଲିଖିତ ପୁସ୍ତକ ସଂକ୍ଷିପ୍ତ ରାମାୟଣ ଭାଗବତ କଥାମୃତ, କବି ପ୍ରମୋଦ ମଞ୍ଜରୀ ବଳଙ୍କ କବିତା ସଂକଳନ ମୁଁ ଓ ମୋର କବିତା, କବି ମୋନାଲିସା ସିଂହଙ୍କ ଶିଶୁ କବିତା ସଂକଳନ ଚୁନା ଚୁନା ସୁନାଫୁଲ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଅଧ୍ୟାପକ ଅଭିଜିତ ନାୟକ। ଧନ୍ୟବାଦ ଅର୍ପଣ କରିଥିଲେ କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମଲ। ଏହି ଉତ୍ସବରେ ପରିଷଦର ମର୍ଯ୍ୟାଦାଜନକ ବାଗ୍ଦେବୀ ସମ୍ମାନ ଦାସ ବେନହୁର, ଧର୍ମଚକ୍ର ସମ୍ମାନ ସ୍ୱାମୀ ଅସୀମାନନ୍ଦ ଦାସ ମହାରାଜ, ମହିଳାଶ୍ରୀ ସମ୍ମାନ ଡକ୍ଟର ସୁନୀତି ଦେବୀ, ପ୍ରବନ୍ଧ ପ୍ରାଜ୍ଞ ସମ୍ମାନ ଅସିତ ମହାନ୍ତି, କବି କଲ୍ୟାଣ ସମ୍ମାନ ମଧୁସୂଦନ ଦାସ, କଥାସାଗର ସମ୍ମାନ ଅରବିନ୍ଦ ଧଳ, ଶିଶୁ ଗୌରବ ସମ୍ମାନ ଡକ୍ଟର ସଚ୍ଚିଦାନନ୍ଦ କର, ନାଟ୍ୟଜ୍ୟୋତି ସମ୍ମାନ ଭାବଗ୍ରାହୀ ଦାସ, ଶିକ୍ଷକ ଗୌରବ ସମ୍ମାନ ପ୍ରାଧ୍ୟାପକ ପବିତ୍ର ମୋହନ ମହଲା, ସେବାରତ୍ନ ସମ୍ମାନ ଶଶଧର ପଣ୍ଡା, ବଡ଼ଚଣା ଗୌରବ ସମ୍ମାନ ସବୀର ବକ୍ସ, ମାହାଙ୍ଗା ଗୌରବ ସମ୍ମାନ ମଧୁସୂଦନ ଦାସ, ସାରସ୍ୱତ ପ୍ରସାର ଭାରତୀ ସମ୍ମାନ ସାମ୍ବାଦିକ ରମାକାନ୍ତ ଜେନା, ସମବାୟ ସେବା ସମ୍ମାନ ପ୍ରମୋଦ ସାହୁ, ସାମ୍ବାଦିକ ଗୌରବ ସମ୍ମାନ ଅକ୍ଷୟ ଦାସଙ୍କୁ ମାନପତ୍ର ଦିଆଯାଇ ସମ୍ମାନ କରାଯାଇଥିଲା। ଏଥିସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତି ପ୍ରତିଭାମାନଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଆୟୋଜିତ ରାଜ୍ୟସ୍ତରୀୟ କବିତା ପାଠୋତ୍ସବରେ ସଭାପତି ପଣ୍ଡିତ ପ୍ରଭାତ କୁମାର କର, ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ବିପିନ ବିହାରୀ କର, ସମ୍ମାନିତ ଅତିଥି ଭାବେ କବି ଅନୁବାଦକ ନିରଞ୍ଜନ ଜେନା, ସାହିତ୍ୟ ଦର୍ପଣର ସମ୍ପାଦକ ବିମଳ ପତି, ହଲିଜିସସ୍ ଉଚ୍ଚ ବିଦ୍ୟାଳୟର ଧାନମଣ୍ଡଳ ଅଧ୍ୟକ୍ଷା କବି ସୁଶ୍ରୀ କାମିନୀ ନାୟକ ଯୋଗଦେଇ ମନୋଜ୍ଞ କବିତା ଆସରରେ ଅଭିଭାଷଣ ରଖିଥିଲେ। ଏହି ଆଲୋଚନା ଚକ୍ରରେ କବି ପ୍ରଭାକର ଶତପଥୀ, ଡକ୍ଟର ସଚ୍ଚିଦାନନ୍ଦ କର, ଭାଗ୍ୟଧର ସାହୁ, ବନ୍ଧୁମିତ୍ର ବଳ, ଡକ୍ଟର ବସନ୍ତ କିଶୋର ସାହୁ, ଡକ୍ଟର ରବୀନ୍ଦ୍ର ବିହାରୀ ପ୍ରମୁଖ ଯୋଗଦାନ କରି ନିଜ ନିଜର ମତବ୍ୟକ୍ତ ରଖିଥିଲେ। ଉତ୍ସବକୁ ସଂଯୋଜନା କରିଥିଲେ କବି ମହେନ୍ଦ୍ର କୁମାର ଘଡ଼ାଇ, ଅମୃତା ସିଂ ଓ କବୟିତ୍ରୀ ମମତା କୁମାରୀ ସୁଆର। ଏହି ସାମ୍ବତ୍ସରିକ ଉତ୍ସବରେ ପରିଷଦ ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁ ଅଧ୍ୟକ୍ଷତା କରିଥିଲେ। Bureau report, The News Today.